ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଶୁଭୋଦୟ। ଆଜି ମୁଁ ଚାଲିଲି ଗୋଟେ ବ୍ଲଗ୍ କରିବି। ସରି ସରି ସରି, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲିଗଲି। ମୁଁ ହେଲି ଆପଣଙ୍କ ସେଇ ରାଜା। ମୁଁ ଆଜି ସକାଳୁ ସକାଳୁ ଚାଲିଲି ଗୋଟେ ସାଇକେଲ ବ୍ଲଗ୍। ମୁଁ ଫାଷ୍ଟ ବ୍ଲଗ୍ କରିବି। ତ ଚାଲନ୍ତୁ ଦେଖିବା, ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବାର ଅଛି। ଚାଲ, ଆଗକୁ ଆଗକୁ ଦେଖ କ'ଣ ଦେଖାଯାଉଛି। ଏବେ ଏଇଟା ମୁଁ ଏନ୍ଏଚ୍କୁ ଜଷ୍ଟ ପହଞ୍ଚିବି। ମୁଁ ଘରୁ ବାହାରିକି ଏଇଟା ଏନ୍ଏଚ୍କୁ ଟଚ୍ କରିବି। ଏନ୍ଏଚ୍ ତ ନୁହେଁ, ମେନ୍ ରୋଡ଼। ଏନ୍ଏଚ୍ଟା ଅଲଗାଟା ଅଛି। ଏଇଟା ସବୁ ଦୋକାନ ସକାଳ 4ଟାରେ ଖୋଲିଯାଏ ଚାହା ଲାଗି। ହଁ, ସକାଳ 4ଟାରୁ ଚିକେନ୍ ଦୋକାନ। ଗୋପବନ୍ଧୁ ଛକ କ୍ରସ୍ କଲା ପରେ ଆମ ଆସିବ ପ୍ଲାନେଟୋରିୟମ୍ ଆସିବ। ତ ମୋତେ ଡ୍ୟାମ୍ ଯିବାର ନାହିଁ, ତ ପ୍ଲାନେଟୋରିୟମ୍ ପଟେ ଯାଇକି ଗୋଟେ ବ୍ରିଜ୍ ଉପରକୁ ଯିବାର ଅଛି। ଜଷ୍ଟ ଆଗେ ଅଛି ଆମ ପ୍ଲାନେଟୋରିୟମ୍। ତ ଡ୍ୟାମ୍ର ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ବନେଇବି। ଏବେ ମୋତେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଅଛି। ଏତେ ବି ବଡ଼ ଜାଗା ନୁହେଁ, ଗୋଟେ ଛୋଟ ବ୍ରିଜ୍ଟେ। ସେ ବ୍ରିଜ୍ ଗଲେ ବହୁତ ବଢ଼ିଆ ଲାଗେ। ମୋ ସାଙ୍ଗମାନେ ଆସିବାର ଥିଲା, କିନ୍ତୁ କି ଫୋନ୍ ଉଠେଇଲେନି, ସଣ୍ଡେରେ ଶୋଇପଡ଼ିଲେ। ଆଉ ତ କିଛି ନାହିଁ, ଚାଲନ୍ତୁ। ମୁଁ ଲେଫ୍ଟ ସାଇଡ଼୍ରେ ପ୍ଲାନେଟୋରିୟମ୍ ଆସିବ। ଏବେ କରୋନା ଲାଗି ପ୍ଲାନେଟୋରିୟମ୍ ବର୍ଷେ 2 ବର୍ଷ ହେଲା ବନ୍ଦ ଅଛି। ନାଇଁ, ଖୋଲିଥିଲା, ଖାଲି ପାର୍କ ଖୋଲିଥିଲା। ପ୍ଲାନେଟୋରିୟମ୍ ଯେଉଁ ତା ମେନ୍ ଜିନିଷ, ମାନେ ଭିଡ଼ିଓ ଭିଜୁଆଲ୍, ସେଇଟା ବନ୍ଦ ଥିଲା, ଏବେ ବି ବନ୍ଦ ଅଛି, କେବେ ଖୋଲିବ ଠିକ୍ ନାହିଁ। ତାପରେ ଆମେ ଏଇଟା ପ୍ଲାନେଟୋରିୟମ୍ ରାସ୍ତା ସାମ୍ନାରେ। ତାପରେ ଏଇଟା ଆମେ ସମ୍ବଲପୁର ୟୁନିଭର୍ସିଟିର ମାନେ ଲାଷ୍ଟ ଗେଟ୍, ପାହାଡ଼ ରାସ୍ତାର ଗୋଟେ ଲାଷ୍ଟ ଗେଟ୍ ଅଛି IIM ପାଖରେ, ସେତିକି ଦୂର ପହଞ୍ଚିଛି। ତା ଆଗରେ ଅଛି ତା ମେନ୍ ଗେଟ୍ ଅଛି। ଏବେ ମର୍ଣ୍ଣିଂ ୱାକ୍ ବହୁତ ଲୋକ କରୁଛନ୍ତି, ଆମ୍ବୁଲାନ୍ସ। ପାହାଡ଼ ରାସ୍ତାରେ ହେଡ଼୍ ରାସ୍ତା ଅଛି, ବଢ଼ିଆ ଜାଗା ଅଛି ଆଡ଼େ, କିନ୍ତୁ ହେଡ଼୍ ଯିବାର ନାହିଁ। ମୋତେ ଯିବାର ଅଛି ଧନୁ ବ୍ରିଜ୍। ଯିଏ ବୁର୍ଲାର ସହିତ ଜାଣିସାରିବେଣି କେଉଁଠି ଯାଉଛି, ଯିଏ ଜାଣିନାହାନ୍ତି ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଅଛି। ତ ଫ୍ରେଣ୍ଡ, ଏଇଟା এখন ଆମେ ୟୁନିଭର୍ସିଟି ମେନ୍ ଗେଟ୍, ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର ୟୁନିଭର୍ସିଟିର ମେନ୍ ଗେଟ୍ରେ ପହଞ୍ଚିଲୁ। କେତେ ହମ୍ପସ। ହେଲା ସମ୍ବଲପୁର ୟୁନିଭର୍ସିଟି। ଓ ସରି, ମୋତେ ଆଡ଼େ ଯିବାର ନାହିଁ। ମୋତେ ଯିବାର ଅଛି ଧନୁ ବ୍ରିଜ୍। ମୁଁ ସମ୍ବଲପୁର ୟୁନିଭର୍ସିଟି ଦେଖା ପଶିଥିଲି। ତ ଆହୁରି ଅଛି, ଏଇଟା ଜଷ୍ଟ 1 କିଲୋମିଟର ଆସିଛୁ। ଆହୁରି ପାଖାପାଖି 4 ୟା 5 କିଲୋମିଟର ଅଛି ବାକି। ତ।
ହେଲା ସେ ରାସ୍ତା। ଏ ବ୍ରିଜ୍ ବାଲା ବି ଅଛି, ସର୍ଟକଟ୍ ରାସ୍ତା ଅଛି, କିନ୍ତୁ ଏଟା ଲଙ୍ଗ ରାସ୍ତା। ଏଇପଟେ ମୁଁ ଫାଷ୍ଟ ଆଗ ରନିଂ ଆସେ, କିନ୍ତୁ ଇଆଡ଼କୁ ଆସେନି, ଏବେ ଆସୁନି। ଆଗ କ୍ଲାସ୍ ବେଳକୁ ଆସେ, କିନ୍ତୁ ଏବେ ସାଙ୍ଗମାନେ ବାହାରିଲାଣି ତ ୟୁସି ଫିଲ୍ଡ ଯାଉଛି। ଏଇଟା ଗଲାବେଳକୁ ଦେଖେଇଦେବି, ବାଟରେ ଅଛି ଆର ପଟ ରାସ୍ତାରେ। ଷ୍ଟେସନ ତ ଆଗରେ ଆହୁରି ଅଛି। ଏବେ ଫ୍ରେଣ୍ଡ, ଆମେ ଏଇଟା ବରଗଡ଼ NH, ମାନେ ବରଗଡ଼ NH କହିଲେ ଚଳେ। ଏଇଟାକୁ ପହଞ୍ଚିବି ଏବେ। ଏବେ ଏଇପଟେ ଗୋଟେ ବଢ଼ିଆ ଟର୍ନାଲଟେ ଅଛି। ଟର୍ନାଲରେ ତ ଏବେ ଯାଇହେବନି। ଆରେ ଭାଇ, ବସ୍ ଆଇଲାଣି। ଏଇ ରାସ୍ତାରେ ବି ଗାଡ଼ି ମାନେ ସମ୍ଭାଳିକି ଚଲଉନାହାନ୍ତି, ରେଗଡ଼ ହୁଅନ୍ତି। ଏ ଟର୍ନିଂ ଗୋଟେ ବହୁତ ଡେଞ୍ଜର ପଏଣ୍ଟ, ସଡ଼ନ୍ ଗାଡ଼ି ପଳେଇ ଆସେ, ଜଣା ପଡ଼େନି। ଅନ୍ଧାରରେ ତ, ରାତିରେ ତ ପୁରା ଅନ୍ଧାର ଜାଗା। ତ ଯିଏ ବି ଆସିବ ଦେଖିକିରି ଆସିବ ଟର୍ନିଂରେ। ଏବେ ଜଷ୍ଟ ଆମେ ପାଖାପାଖି ଏଇଟା 4 କିଲୋମିଟର ପଳେଇ ଆସିବୁଣି, 4 କିଲୋମିଟର, ଆହୁରି ଅଛି 2 କିଲୋମିଟର। ଏଇଟା ମୁଁ ଏପଟେ ଅଛି, ରାଇଟ୍ ସାଇଡ଼୍ରେ ଟର୍ନାଲଟେ ଅଛି, ଏଠି ବଢ଼ିଆ ଇକୋ ହୁଏ। ଆଉ ମୁଁ ରାଇଟ୍ ସାଇଡ଼୍ରେ ଗୋଟେ ପୋଖରୀ ଟାଇପ୍ର ଅଛି। ଏଇ ରାସ୍ତାରେ ବର୍ଷା ଦିନ ବହୁତ ପାଣି ଚାଲେ। ଏଇଟା ଯିବା ଡ୍ରେନ୍ ବି ନାହିଁ, ସୁବିଧା ନାହିଁ, ତ ବର୍ଷା ଦିନେ ପାଣି ଜମିଯାଏ, ପୁରା ଆଣ୍ଠୁ ଆଣ୍ଠୁ ପାଣି ହେଇଯାଏ। ହୋ ପାଣି ସିଙ୍ଗଡ଼ା କରିଛନ୍ତି କି ଏଇଠି ହେଇଥିବ। ତ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଗଲେ NH। ଏ ଯେଉଁ ଏବେ ହଂସ ଡେଗିବି, ହଂସଟା ପାଖାପାଖି 4 କିଲୋମିଟର, ପ୍ରାୟ 4 କିଲୋମିଟର। ମୁଁ ରନିଂ ଆସିଲେ ପୁରା ମାନେ ରନିଂର ଯେଉଁ ୱେବସାଇଟ୍ରେ ଚେକ୍ କରିଥିଲି, ଏଇଟା 4 କିଲୋମିଟର ପୁରା ଏତିକିରେ, ପ୍ଲାନେଟୋରିୟମ୍ ଛକରୁ ଏତିକି 4 କିଲୋମିଟର। ତ ଏବେ ହାଇୱେ ଚଢ଼ିବା। ବହୁତ ବଢ଼ିଆ ନଜାରା ଅଛି। ଏବେ ଆଗକୁ ଆଗକୁ ଦେଖ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଆହୁରି ଆଗକୁ ଅଛି, ଦେଖନ୍ତୁ। ଏବେ ଆମ ହୀରାକୁଦ ଷ୍ଟେସନ ଆସିବ। ତ ଫ୍ରେଣ୍ଡ, ଆପଣ କହିପାରିବେ ମାନେ ଏଇ ଯେଉଁ ଡିଭାଇଡରରେ ଗଛ ମାନେ କାହିଁ ଲଗା ହୁଏ? ଗଛ ମାନେ ଲଗା ହୁଏ କି ଯେଉଁ ମାନେ ଆର ସାଇଡ଼୍ରେ ଯେଉଁ ଗାଡ଼ି ମାନେ ଆସେ, ତା ହେଡ଼ଲାଇଟ୍ ମାନେ ଏପଟ ସାଇଡ଼୍ ଯାଉଥିବା ଗାଡ଼ିମାନଙ୍କ ମାନେ କିଛି କ୍ଷତି ନ ଆସୁ। ମାନେ କ୍ଷତି ମାନେ କ'ଣ କି ହେଡ଼ଲାଇଟ୍ଟା ମୁହଁରେ ପଡ଼ିଲେ, ଆଖିରେ ପଡ଼ିଲେ ଯେଉଁ ଦିଶେନି, ସେଥିଲାଗି ଆକ୍ସିଡେଣ୍ଟ ହେଇଯାଏ ବହୁତ। ତ ସେଥିଲାଗି ଡିଭାଇଡରରେ ଗଛ ମାନେ ଲଗେଇ ଦିଅନ୍ତି ଆଉ ରାସ୍ତା ବି ବହୁତ ସୁନ୍ଦର କରେ ଆଉ ପଲ୍ୟୁସନକୁ ବି ରୋକେ। ତ ଏବେ ଆମେ ପହଞ୍ଚିଯିବା ହୀରାକୁଦ ଷ୍ଟେସନ ପାଖରେ। ହେଲା ସକାଳ ଜଷ୍ଟ 5:30 ବି ହେଇନି। କେତେ ଖରା ଆଜି ତ, ରାତିରେ ପ୍ରବଳ ଗରମ। ଗରମରେ ବି କେମିତି ଶୋଇଛନ୍ତି ଯେ କିଏ ଜାଣିବ। ଫୋନ୍ କଲି, କେହି ଉଠିଲେନି ଦୁଇ ଜଣ ଯାକ। ତ କ'ଣ କରିବା, ଛାଡ଼, ଏକଲା ଯିବାକୁ ପଡ଼ିବ। ହୀରାକୁଦ ଷ୍ଟେସନ ପରେ ଆସିବ, ଆହୁରି ଅଛି ବହୁତ, ପାଖାପାଖି 1 କିଲୋମିଟର ହେବ ବୋଧେ ୟା ଅଧା କିଲୋମିଟର ହେବ ଏଇ ଧନୁ ବ୍ରିଜ୍। ଏଇଟା ଆମେ ଜଷ୍ଟ ପହଞ୍ଚିଲେ ହୀରାକୁଦ ଷ୍ଟେସନ। ଏଇଟା ଅଟକି ହେବନି ତ, ଟ୍ରକ୍ ମାନେ ଯାଉଛି। ଏତିକି ଜାଣିଥା ଯେ ଏଇଟା ଗୋଟେ NH। କେଡ଼େ କେଡ଼େ ଗାଡ଼ି ଯାଉଛି ଦେଖ, ଏ କାର୍ ମାନେ ଯାଉଛି ବୋଧେ। ତ ଏଇ ରାଇଟ୍ ସାଇଡ଼୍ରେ ହେଲା ଆମର ହୀରାକୁଦ ଷ୍ଟେସନ। ଟ୍ରେନ୍ ଚାଲିଲାଣି ବୋଧେ। ଏବେ MCLର ହେଡ଼କ୍ୱାର୍ଟର, ମାନେ ମହାନଦୀ କୋଲ୍ ଲିମିଟେଡ଼ର ହେଡ଼କ୍ୱାର୍ଟର। ତ MCL ହୀରାକୁଦରେ ଆମର MCL famous, ତାପରେ ହୀରାକୁଦ ଡ୍ୟାମ୍ ଫେମସ୍ ଆଉ ମେଡ଼ିକାଲ ଫେମସ୍, ଆଉ ଖାସ୍ ବିଶ୍ୱକର୍ମା ପୂଜା ହେଲା MCL, Mahanadi coal limited. ତ ମୋତେ ଆଗକୁ ଯିବାର ଅଛି, ଏଇଠି ମୋର କିଛି କାମ ନାହିଁ। ତ ଆଉ ବୋଧେ 1 କିଲୋମିଟର ୟା ହାଫ୍ କିଲୋମିଟରରେ ଧନୁ ବ୍ରିଜ୍ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଆମେ ପହଞ୍ଚି ଗଲେଣି ଏବଂ ଦିଶିକିରି ମୋତେ ଦିଶିଲାଣି ଏ ବ୍ରିଜ୍। ବହୁତ ବଢ଼ିଆ ଲାଗେ ଏ ବ୍ରିଜ୍ଟା। ପାଖାପାଖି ଆମେ 6 କିଲୋମିଟର ପ୍ଲସ୍ ତ ଆସିଲେଣି, ମୋ ହିସାବରେ 6 କିଲୋମିଟର ପ୍ଲସ୍ ପହଞ୍ଚିଗଲେ। ଆଉ ଥରେ ଆସିଥିଲି ବ୍ଲଗ୍ କରି, ମୋ ଚିପ୍ସ ସପୋର୍ଟ କଲାନି, ସବୁ ପାଣିରେ ବୁଲା। ଏତେ କଷ୍ଟ କରି ଯାଇଥିଲି, ଚିପ୍ସ ସପୋର୍ଟ କଲାନି। ଆଉ ଗୋଟେ ହଁ ଫ୍ରେଣ୍ଡ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC GD constable ବାହାରିଲାଣି। FM Manoj ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୋଟିଫିକେସନ୍ ଦେଲେଣି, କି ଦେଖିଛ କି ନାହିଁ କେଜାଣି। ତ କାଲିଠୁ ଷ୍ଟାର୍ଟ ହେଇଗଲାଣି, ମାନେ 17 ଜୁଲାଇରୁ ଷ୍ଟାର୍ଟ ହେଇଗଲାଣି ଫର୍ମ ଫିଲ୍ଅପ୍। ଅଗଷ୍ଟ କେତେ ତାରିଖ ତକ ଅଛି। ଯେଉଁମାନେ ପୋଲିସରେ ଯିବାକୁ ଚାହୁଁଛନ୍ତି ତ ପକେଇ ଦିଅ। ଏଥର ବେଶୀ ହାର୍ଡ଼ ନାହିଁ, ଖାଲି ରିଟିନ୍ ହେବ ଫାଷ୍ଟ, ତାପରେ ସିଲେକ୍ସନ୍ ହେଲେ 5 କିଲୋମିଟର 24 ମିନିଟ୍ରେ କ୍ଲିୟର ଅଛି। ତାପରେ ତୁମର ସିଲେକ୍ସନ୍ ହେଇଗଲା। ରନିଂରେ କିଛି ମାର୍କ ନାହିଁ। ତ ଯଦି ଦେଖିନ, FM Manoj ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଚେକ୍ କରିଦିଅ, ଏଠି ସେ ଛାଡ଼ି ସାରିଲେଣି। ଆମର ଏଇଟା ଫେଭରେଟ୍ ଚ୍ୟାନେଲ୍ ସାର୍ଙ୍କର। ତ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ଧନୁ ବ୍ରିଜ୍। ଏଇ ବ୍ରିଜ୍ର ଗୋଟେ ଖାସିୟତ ହେଲା, ଏଠି ବଡ଼ ବଡ଼ ଗାଡ଼ି ମାନେ ଗଲେ ବ୍ରିଜ୍ଟା ହଲେ। ମୋତେ ଏଇ ଜିନିଷ ବହୁତ ବଢ଼ିଆ ଲାଗେ। ତ ଆମେ ଫ୍ରେଣ୍ଡ ପହଞ୍ଚିଗଲେ, ଏବେ ଆମେ ସାଇକେଲ ରଖିବା। ଏ ହେଲା ଫ୍ରେଣ୍ଡ ଧନୁ ବ୍ରିଜ୍। ଧନୁ ଟାଇପ୍ର ଦିଶେ ଯେତେବେଳେ ଧନୁ ବ୍ରିଜ୍। ତ ମୁଁ ସାଇକେଲ ଖୋଲି ଦେଇକିରି ଆପଣଙ୍କୁ ଦେଖାଉଛି